ଆମ ପାଖରେ ଯାହା ନାହିଁ ତାକୁ ନେଇକି ଅସନ୍ତୁଷ୍ଟ ହେବା, ଦୁଃଖୀ ରହିବା ଅପେକ୍ଷା ଆମ ପାଖରେ ଯାହା ଅଛି ତାର ଭ୍ୟାଲୁ କରିବା, ତା ପାଇଁ ଟିକେ ଖୁସି ହେବା, ନିଜକୁ ଧନ୍ୟ ମନେ କରିବା ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା ହେଉଛି ଗ୍ରାଟିଚ୍ୟୁଡ୍। ଆମ ପାଖରେ ଯାହା କିଛି ବି ଅଛି, ତାହା ହୁଏତ ବହୁତ ଲୋକଙ୍କ ପାଇଁ ସ୍ୱପ୍ନ ହେଇପାରେ। ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ପାଖରେ ବହୁତ ସାରା କାରଣ ରହିଛି। ଯେମିତିକି ମୁଁ ଦେଖିପାରୁଛି, ଶୁଣିପାରୁଛି, କହିପାରୁଛି, ଚାଲିପାରୁଛି, ସମ୍ପୂର୍ଣ୍ଣ ଭାବରେ ମୁଁ ସୁସ୍ଥ ଅଛି। ଏ ସୌଭାଗ୍ୟ ମୋତେ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ ପ୍ରଭୁ, ଏଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଦୁନିଆରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବିକଳାଙ୍ଗ ଅଛନ୍ତି, ଅସୁସ୍ଥ ଅଛନ୍ତି। ଆଜିର ଦିନଟି ମୋତେ ଦେଇକି ମୋତେ ଗୋଟେ ନୂଆ ସୁଯୋଗ ଦେଇଛନ୍ତି ଦିନଟିକୁ ଖୁସିରେ ଜିଇବା ପାଇଁ, କିଛି କରିବା ପାଇଁ। ଏଥିପାଇଁ ହେ ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ରାତିରେ ଶୋଇକି ଆଉ ସକାଳେ ଉଠି ନାହାନ୍ତି, ସେମାନେ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ଯେକୌଣସି ସମୟରେ ଆମେ ଗ୍ରାଟିଚ୍ୟୁଡ୍ କରିପାରିବା, କିନ୍ତୁ ଏହା ପାଇଁ ସବୁଠୁ ବେଷ୍ଟ ସମୟ ହେବ ରାତିରେ ଶୋଇବା ପୂର୍ବରୁ ଆଉ ସକାଳେ ଉଠିବା ପରର ସମୟ। ଯାହା ପାଖରେ ଗ୍ରାଟିଚ୍ୟୁଡ୍ ନାହିଁ, ତା ପାଖରେ ଖୁସି, ଶାନ୍ତି, ଧୈର୍ଯ୍ୟ, ସହିଷ୍ଣୁତା କେବେ ଆସିବ ନାହିଁ।